କ୍ୟାମେରା ମୁଁ ତ କରିବିନି, ଆଉ ସମସ୍ତେ କରିବେ।
ମା କହିଲେ ହେଇଯିବ, ମା କହିଲେ ହେଇଯିବ।
ସବସ୍କ୍ରାଇବ କରିବ, ଲାଇକ୍ କରିବ, ଭୁଲିବାନି।
ସବୁ କରିବ। ଏଇ ତ ହସ, ଏଇ ହସଟା ତ ଦରକାର ଥିଲା।
Hello friends, welcome back to my channel. ଆଉ ଫଟାଫଟ ରେଡ଼ି ହେଇକି ମୁଁ ଟିକେ ମାର୍କେଟ ବାହାରିଛି। ମାର୍କେଟରୁ ବହୁତ ସାରା ଜିନିଷ ସପିଂ କରିବାର ଅଛି। କାହିଁକି ସପିଂ କରୁଛି ମୁଁ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ତ ବହୁତ ଚୁଜ୍ କଲା ପରେ ମୋତେ କିଛିଟା ଜିନିଷ ବିଗ୍ ମାର୍ଟରୁ ପସନ୍ଦ ଆସିଥିଲା, ପୁଣି କିଛିଟା ଜିନିଷ V2ରୁ ପସନ୍ଦ ଆସିଥିଲା। ତ ଏମିତି ହେଇକି ମୋର ଦୁଇଟା ଜାଗାରୁ କିଛି କିଛି ଜିନିଷ ପସନ୍ଦ ହେଇକି ଆସିଲା। ତ ଭାଇ ମୋର ଏଠି ବିଲିଂ କରୁଥିଲା। ତ ଫାଇନାଲି ମୁଁ କିଛି ଜିନିଷ କିଣିପାରିଲି। ସକାଳୁ ଉଠିଲା ବେଳକୁ ବାପା ବହୁତ ସାରା ଜିନିଷ ମାର୍କେଟିଂ କରିକି ଅଲରେଡ଼ି ନେଇ ଆସିଥିଲେ। ଆଉ ଜେଜେମା କିଛି ପିଆଜ ରସୁଣ ବଗେରା ସବୁ ଛଡ଼ଉଥିଲେ। ଟିଫିନ୍ ପାଇଁ ଚପ୍, ମିଠା ସବୁ କିଛି ଜିନିଷ ଅଲରେଡ଼ି ଆସିସାରିଥିଲା। ତ ଭାଇ ମୋର ଏଇଠି ପେଟ ପୁରେଇକି ଟିଫିନ୍ କରୁଛି।
ମାମା, ଏଥିରେ ସବୁ କିସ କିସ ଜିନିଷ ପଡିଛି ଲୋ? କୋଉଥିରେ ତିଆରି କରୁଛୁ ଏଟା?
ବିରି ବେଶୀ ଭାଗ ଦବ, ଚାଉଳ କମ ଦବ। ସେଥିରେ କାଜୁ, କିସମିସ, ଆଲମଣ୍ଡ, ନଡ଼ିଆ କୁରା, ସଫା ଚିନି ଆଉ ମିଠା ଯଦି ଥିବ ତ ରସଗୋଲା ମିଠା ଚାରି ପାଞ୍ଚଟା ଚକୁଡ଼ି ଦବ। ଶିରା ପକେଇ ଦେଇକି ଭଲିକି ତାକୁ ପେଷ୍ଟ କରିକି ରଖିବ। ଖାଇବା ସୋଡ଼ା ଟିକେ ପଡ଼ିବ। ପିଠା କରିବା 5 ମିନିଟ୍ ଆଗରୁ ଖାଇବା ସୋଡ଼ା ପକେଇବ। ହଁ, ତାପରେ ଘିଅ 2 ଚାମଚ ପଡ଼ିବ।
ସବୁ ଗୋଳେଇ ଗୋଳାକି।
କେଇଠି ସେଇ ଚାଉଳ ଇଏରେ ବିରି ଚାଉଳ। ହଁ, ତାପରେ କଣ ହବ ନା, ସେଇ ନନଷ୍ଟିକ୍ ତାୱାର 3 ଚାମଚ ଘିଅ ପକେଇକି ପିଠାଟାକୁ କରିବ। ବହୁତ ସୁନ୍ଦର।
ଗୋଳେଇ ଯୋଉ ଗୋଳେଇ ଗୋଳାକି ରଖା ହେଇଥିବ, ଢାଳିଦବ।
ଆଉ ପିଠାଟା ବହୁତ ସଫ୍ଟ।
ତାପରେ ୟା ଉପରେ ବୋଧେ ଖୁଆ ପକେଇଛୁ।
ତାପରେ ଖୁଆ ପଡୁଛି। ଆଉ ଚେରି ଥିଲେ ଚେରି ପକେଇଥିଲେ ଆହୁରି ଭଲ ହେଇଥାନ୍ତା।
ଚେରି, ଆଲମଣ୍ଡ, ଯାହା ବି ଡ୍ରାଇ ଫ୍ରୁଟ୍ସ ବି ପକେଇ ପାରିବ।
ଡ୍ରାଇ ଫ୍ରୁଟ୍ସ ପକା ହେଇଛି।
ପକା ହେଇଛି ଆଉ।
ପକା ହେଇଛି। ତାପରେ ପିଠାଟା କରିସାରିଲା ପରେ ବହୁତ ସଫ୍ଟ ହୁଏ।
ଏଠି କଣ ବସି ଦେଖିପାରୁଥିବେ, ମାମା ଅଲରେଡି ମଟନ ତ ଗୋଳେଇକି ରଖିଦେଇଛି। ଏଠି ପିଆଜ, ତେଲ ଆଉ କିଛି ଗରମ ମସଲା, ମାନେ ଡାଲଚିନି, ଇଲାଇଚି ଏସବୁ ପକେଇ ଦେଇଛି, ତେଜପତ୍ର ପକେଇ ଦେଇଛି। ଏବେ ପିଆଜ ହବା ପାଇଁ ଟିକେ ଟାଇମ୍ ଲାଗିବ। ସୋ ସେତେ ପର୍ଯ୍ୟନ୍ତ ପିଆଜକୁ ଟିକେ ସନ୍ତୁଳିବାକୁ ଛାଡ଼ିଦେବା। ତାପରେ ମୋର ତ ମସଲା ଅଲରେଡି ରେଡି ହେଇକିରି ଅଛି ଏଠି, ଦେଖିପାରୁଥିବେ, ତାକୁ ପଡ଼ିବ। ସୋ ପିଆଜଟା ହେଇସାରୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ପଳେଇ ଟିକେ ସେ ଦେଖିତେ ସିଆଡ଼କୁ।
ତାହାରି ଭିତରେ ମୋ ଫେଭରେଟ୍ ପିଇସୀ ମା।
ହଁ, କିଛି ଗୋଟେ କୁହ, ମଜା କଥା ଗୋଟେ କିଛି କୁହ।
ଜିନିଷ କହିମି ଲୋ।
ଏଇ ତ ହସ, ଏଇ ହସଟା ତ ଦରକାର ଥିଲା।
ମୁଁ ତ ଫାଷ୍ଟ କହିପାରିବି।
ନଣନ୍ଦ ଭାଉଜ, ଭାଉଜ ନଣନ୍ଦ।
କଥା ହଉ ମଜା କରୁ କରୁ କେତେ ସମୟ ଚାଲିଗଲା ଜଣାପଡ଼ିଲାନି। ୟା ଭିତରେ ମୋ ଝିଅ ଜୋଇଁ ବି ଆସିକି ପହଞ୍ଚି ଯାଇଥିଲେ। ଫୋନ୍ ଆସିଯାଇଥିଲା ଯେ ସେମାନେ ଘର ପାଖାପାଖି ହେଇଯାଇଛନ୍ତି ବୋଲି।
ଆସିଲା ବେଳକୁ ଝିଅ ଜୋଇଁ ଆମ ଘରକୁ ଫାଇନାଲି ପହଞ୍ଚି ସାରିଛନ୍ତି। ତାଙ୍କୁ ଟିକେ ପୂଜା ହେଉଛି।
ସମସ୍ତେ ଏକଜୁଟ ହେଇକି ଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ନାତୁଣୀ ନାତୁଣୀ ଜୋଇଁ ତ ଜେଜେବାପାଙ୍କର ମନ ବହୁତ ଖୁସି ଥିଲା। ସବୁ ବସିକି ଗପ ମାରୁଥିଲୁ।
ଆମର ମଟନ ହେଇଗଲାଣି, ଦେଖୁଥିବେ କେତେ ୟମି ଦେଖାଯାଉଛି। ଆହ, କି ବାସ୍ନା ମାମା, ଜବରଦସ୍ତ, ବଢିଆ ବଢିଆ ହେଇଛି।
ମଞ୍ଜୁରୀ ସେଇଟା।
ଦେଖିପାରୁଥିବେ, ମଟନ୍ ତ ରେଡ଼ି ଅଛି। ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ସମସ୍ତେ ଅଲରେଡ଼ି ଡାଇନିଂରେ ବସିଯାଇଛନ୍ତି।
ଚିନି ପଡ଼ିନି ନା ପଡ଼ିଛି ଚିନି? ତାଙ୍କର ପଡ଼ିଛି ନା ଚିନି?
କଣ ମୁଁ ତ ଟିକେ ଖାଇବ, ଖାଇବନି।
ଚଳିବ। ଟିକେ ଟିକେ।
ଆଉ ତ ହିରୋକୁ ଚା ଦେଲୁନି?
ସେ ଖାଆନ୍ତିନି।
ନା, ମୁଁ ଚା ପିଇବି।
କଫି?
ନା।
ଆଉ ଏଇ ଗୁଟକା ଫୁଟକା?
ନା।
କିଛି ଚାଲେନି? ପାନ, ସାଧା ପାନ, କଡା ପାନ କିଛି ନୁହେଁ? ତୋର ସବୁ ଚାଲେ, ଗୁଟକା, ଦୁକୁତା, ଗୁଡାକୁ।
ତ ମାଉସୀ କିଏ ହଉଛନ୍ତି ଏଇ ନାଟକ ପୁରୁଷ ନେଇ।
ମିଠୁ।
ହଁ, ନା, ସେ ଫୁଲାରି ପୋଡ଼ବାଟେ ଗୋଟେ ରାସ୍ତା ଅଛି।
ନୂଆ ଝିଅ।
ହାଇୱେ କଣ ହେଇଛି ସେ ନେଇକି।
ହଁ, ହ୍ୟାପି ଫାଦର୍ସ ଡେ ଜଣେଇ ଥାଉ ଟିକେ ଜୋର ସେ କହ।
Happy Father's Day.
ଜୁହାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ଆଗେ। ନେ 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 ନେ, ମୋର ବି ଚିୟର୍ସ। ଖାଅ ଟିକେ, ପାଟି ଆ କରିକି ଖାଅ ନା।
ରଜ ପରେ ରଜ ପାନ। ତମେ ନା ଦିଦି ମା ପାନ ଖାଇବ କିନ୍ତୁ ପଳ ଖାଇଯିବ।
ଚାହା ପିଇବା ପାଇଁ ଚାଲିଛି ମୋର। ତ ସେମାନେ ରେଡ଼ି ହେଲେଣି ପଳେଇବେ ବୋଲି, ତାଙ୍କର କ'ଣ କାମ ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ।
ଆପଣମାନଙ୍କୁ ନିହାତି ଭଲ ଲାଗିବ, ବିଲକୁଲ ବି ସ୍କିପ୍ କରିବେନି।
ଧର ଧର, ବ୍ୟାଗ ଧର, ଯା।
ଝିଅ ଯାଉଛୁ ବାପ ଘରୁ ନୁହେଁ, ସରି, ମାମୁଁ ଘରୁ ତ ଶାଶୁ ଘରକୁ। କିଛି କହୁଛ କୁହ, କାନ୍ଦୁନୁ ଟିକେ। କାନ୍ଦ ଲାଗେ। ସେ ଗାଡ଼ି ବୁଲାନ୍ତୁ। ପଳା, ମାସ ଖଣ୍ଡେ ରହିକି ଆସିବା କାଳେ। କାନ୍ଦି ପକାଲ ସିଲି ଟିକେ। ଯାଉଛୁ ବାପ ଘରେ, କାନ୍ଦି ପକା ଟିକେ। ବାଏ ବାଏ। ତମେ ବି ବିଦାୟ। ହଁ, ଯିବା ଯିବା। ତମେ ବି ଟିକେ ବାଣେଶ୍ୱର ମନ୍ଦିର ବାଟରେ ଟିକେ ଆସ କେତେବେଳେ। ବାଏ।
କାମ ତମର କିଛି ନାହିଁ।
ତମେ କେଇଠିକି ଯାଉଛ?
ପାଦୁକ ଆଣତେ, ପାଦୁକ।
କାହା ପାଦୁକ? ଏ, ରୁହ, ରୁହ।
ନା, ସେ କହିନାହାନ୍ତି, ମୁଁ ନିଜେ କହିଛି, କହିନାହାନ୍ତି।
ସେମାନେ କିଏ ରଖୁଛନ୍ତି?
ମୁଁ ଜାଣିଛି ସେ କେଠି ରଖୁଛନ୍ତି।
ତମେ କିସ
ମୁଁ ଜାଣିଛି, ଦୋକାନ ନାଁ କହୁଛନ୍ତି, ଦୋକାନଟା କହୁଛି। ବସ।
କାହା ପାଦୁକ? କାହା ପାଦୁକ ଆଜ୍ଞା?
ଯାତୁ।
ହଁ, ମୁଁ ଯାଉଛି।
ଯାତୁ।
ଝିଅ ଜୋଇଁ ତ ଆମର ପଳେଇଲେ, ଆଉ ଆମେ ଯାହା ବଚା କୁଚା ଅଛେ। ଘରଟା ଫାଙ୍କା ଲାଗୁଛି ନା ଦିଦିମା? ସକାଳ ପୂର୍ବରୁ ଗୋଟେ ଏକ୍ସାଇଟମେଣ୍ଟ, ଆସିବେ ଆସିବେ ଆସିବେ, ଏବେ ପୁରା ଫାଙ୍କା ଫାଙ୍କା ଲାଗୁଛୁ। ଏମିତି ତ ସଂସାର ଚାଲିଛି, ଚାଲିବ ଆଗକୁ ବି। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭଲ ଲାଗିଥିବ, ନୋ ଡାଉଟ୍ ଭଲ ଲାଗିଥିବ। ଦିଦିମାଙ୍କ ହସ ପାଇଁ ଗୋଟେ ଲାଇକ୍, କମେଣ୍ଟ ଆଉ ଏ ଭିଡ଼ିଓଟାକୁ ସେୟାର ତ ମୋଷ୍ଟ କରିବେ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ। ଦିଦିମା, ବାଏ କରିଦିଅ। ବାଏ। ଆଉ ଟିକେ ହସିଦିଅ। ହଁ ବାବା, ବାଏ।